ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜଙ୍ଗଲ ସିରିଜର ପାର୍ଟ 4। କାହାଣୀଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଜଣ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ କରିଦିଅନ୍ତୁ, ଏହାଦ୍ୱାରା ଆମକୁ ଆଗକୁ କାମ କରିବା ପାଇଁ ଉତ୍ସାହ ମିଳେ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ମୁକେଶ। ଏହି ଘଟଣାଟି ସେତେବେଳର ଯେତେବେଳେ ମୁଁ 18 ବର୍ଷର ହୋଇଥିଲି। ମୋତେ ଓ ମୋ ସାଙ୍ଗମାନଙ୍କୁ ପାର୍ଟି କରିବାକୁ ବହୁତ ଭଲ ଲାଗେ। କଲେଜ ବେଳ ସମୟରେ ମାସରେ 2-3 ଥର ଫିଷ୍ଟ ଆଉ ମଦ ପାଣି ନହେଲେ ମୋ ସାଙ୍ଗମାନଙ୍କର ଭାତ ହଜମ ହୁଏନି। ଯଦି ଗୋଟେ ମାସରେ କାହାର ଜନ୍ମଦିନ ପଡ଼ିଯାଏ, ତାହେଲେ ସେମାନଙ୍କର ପୁରା ରଜ, କାହିଁକିନା ଜନ୍ମଦିନ ପାଇଁ ଫିଷ୍ଟ ଓ ମଦ ପାଣିର ସମସ୍ତ ଖର୍ଚ୍ଚ ସେଇ ଉଠାଇଥାଏ। ଆମେ ସମସ୍ତେ ଯାହା ବି କରୁ, ଫିଷ୍ଟ ହଉ, ଡ୍ରିଙ୍କସ୍ ହଉ, ଏମିତିକି ବାର୍ଥଡେ ପାର୍ଟି ବି ହଉ, ଆମ ସାଙ୍ଗମାନଙ୍କୁ ଛାଡ଼ିଦେଲେ ଏ ବିଷୟରେ କେହି ବି ଜାଣନ୍ତି ନାହିଁ, କାହିଁକିନା ଆମେ ସମସ୍ତେ ଆମ ଘର ଲୋକଙ୍କୁ ବହୁତ ଭୟ କରୁ। ଏ ବୟସରେ ଯଦି ଘର ଲୋକମାନେ ଜାଣିବେ କି ଆମେ ରାତି ରାତି ଅନିଦ୍ରା ହୋଇ ପାର୍ଟି କରୁଛୁ ବା ମଦ୍ୟପାନ କରୁଛୁ, ତାହେଲେ ସେମାନେ ଆମ ପିଠି ନାଲି କରିଦେବେ ଆଉ ଘରୁ ପକେଟ୍ ମନି ମିଳିବାଟା ବି କଷ୍ଟକର ହୋଇଯିବ। ସେଥିପାଇଁ ଆମେ ଯାହା ବି ପ୍ଲାନ୍ କରୁ, ସବୁ ଆମ ଘର ବା ଆମ ଏରିଆ ବାହାରେ ହୁଏ। ସେଦିନ ମୋ 18ତମ ଜନ୍ମଦିନ ପାଖେଇ ଆସୁଥାଏ। ଆମ ସାଙ୍ଗମାନଙ୍କ ଗ୍ରୁପରେ ଟୋଟାଲ 15 ଜଣ ପିଲା ଥିଲେ। ସେମାନେ ସମସ୍ତେ ମିଶି ସେଦିନ ଗୋଟେ ଛୋଟିଆ ମିଟିଂଟେ କଲେ। ସେମାନେ କହିଲେ, ଏଥର ଆମେ ମୁକେଶର ଜନ୍ମଦିନକୁ ଏକ ନୂଆ ଜାଗାରେ ସେଲିବ୍ରେଟ୍ କରିବା, ଯେଉଁଠାକୁ ଆମେ ଆଗରୁ କେବେ ହେଲେ ବି ଯାଇନଥିବା। ତାପରେ ସମସ୍ତେ ଭାବିବାକୁ ଲାଗିଲେ, କେବଳ ଆମ ସହର ପାଖରେ ଥିବା ଜଙ୍ଗଲକୁ ଛାଡ଼ିଦେଲେ ପ୍ରାୟ ଆମେ ସବୁ ଜାଗାରେ ଆଗରୁ ପାର୍ଟି କରିସାରିଛୁ। ଏବେ ଆମକୁ ଗୋଟେ ନୂଆ ଜାଗା ଦରକାର। ସମସ୍ତେ ଭାବୁଥିବା ବେଳେ ମୋର କ୍ଲୋଜ୍ ଫ୍ରେଣ୍ଡ ସେ କହିଲା, ଆରେ ଏତେ କ'ଣ ଭାବୁଛ, ଏଥର ଆମେ ମୁକେଶର ପୁରୁଣା ଘରେ ଫିଷ୍ଟ କରିବା। ସେଠି ତ ଏବେ କେହି ରହୁନାହାନ୍ତି, ସେ ଘର ହିଁ ଠିକ୍ ହେବ ଆମ ପାଇଁ। ତା କଥା ଶୁଣି ମୁଁ କହିଲି, ନା ବାବା ନା, ବିଲକୁଲ ନୁହେଁ। ସେ ଘର ମୋ ଜେଜେବାପା ମରିବା ପୂର୍ବରୁ ବନ୍ଦ ହୋଇକି ପଡ଼ିଛି। ସେଟା ପୁଣି ଜଙ୍ଗଲ ଭିତରେ ଅଛି। ସେଠିକି ରାତିରେ କିଏ ଯିବ? ଆଉ ସେ ଘରର ଅବସ୍ଥା ବି ଠିକ୍ ନାହିଁ। ମୁଁ ତ ଶୁଣିଛି ସେ ଘରେ ଭୂତ ଅଛନ୍ତି। ମୋ ସାଙ୍ଗମାନେ ମୋ କଥା ଶୁଣି ମୋତେ ଥଟ୍ଟା କରି କହିଲେ, ଆଚ୍ଛା ଭୂତ ଅଛି ସେଠି, ସେଥିପାଇଁ ତୁ ଭୟ କରୁଛୁଟି? ମୁଁ କହିଲି, ନାଇଁ ଯେ, କଥା ସେଠି ନୁହେଁ, ମୋତେ କାହିଁ ସେ ଘର ଠିକ୍ ଲାଗୁନି। ତାପରେ ମୋ ସାଙ୍ଗ କହିଲେ, ତୁ ଟେନସନ୍ ନେ ନା, ଆମେ ଦିନରେ ଯାଇ ସେଠି ସବୁ ସଫାସଫି ଆୟୋଜନ କରିଦେବା, ଠିକ୍ ଅଛି? ବାସ୍ ତୁ ଖାଲି ଘରୁ ଲୁଚେଇକି ସେ ଘରର ଚାବି ଆଣିବୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଚାବି ଆଣିବି, କିନ୍ତୁ ସେଠାରେ କିଛି ଯଦି ଭୂତିଆ ଜିନିଷ ଘଟେ ତାହେଲେ ମୋତେ ଦୋଷ ଦେବ ନାହିଁ, ଆଉ କହିବନି ଯେ ମୁଁ ଆଗରୁ ତୁମକୁ ୱାର୍ଣ୍ଣିଂ ଦେଇନଥିଲି। ତାପରେ ମୋ ଜନ୍ମଦିନରେ ମୁଁ ଘରୁ ମିଛ କହି ଚାବି ଲୁଚାଇକି ମୋର ଦୁଇଟି କ୍ଲୋଜ୍ ଫ୍ରେଣ୍ଡଙ୍କ ସହ ଆମ ପୁରୁଣା ଘରକୁ ଗଲି। ଜଙ୍ଗଲ ଭିତରେ କଚା ରାସ୍ତା ଦେଇ ପ୍ରାୟ 7ରୁ 8 କିଲୋମିଟର ଗଲା ପରେ ଆମେ ଆମ ପୁରୁଣା ଜେଜେବାପାଙ୍କ ଘରେ ପହଞ୍ଚିଲୁ। ସେଠାରେ ପହଞ୍ଚିଲା ପରେ ମୋ ସାଙ୍ଗ ଦୁଇ ଜଣ ସେ ଘରକୁ ଦେଖି କିଛି ସମୟ ଛିଡ଼ା ହୋଇ ରହିଲେ। ଘରର ଅବସ୍ଥା ଖରାପ ଥିଲା, କିନ୍ତୁ ଏତେ ବି ଖରାପ ହୋଇନଥିଲା। ଘରଟି ବହୁତ ପୁରୁଣା ହେବ, କିନ୍ତୁ ଏବେ ବି ଘର ଭିତରର ସମସ୍ତ ଲାଇଟ୍ ବଲ୍ବ, କବାଟ, ଝରକା ସବୁକିଛି ଠିକ୍ଠାକ୍ ଥିଲା। ବାସ୍ ଖାଲି ଘର ଚାରିପଟେ ବଣ ବୁଦା ମାଡ଼ି ଯାଇଥିଲେ। କିଛି ସମୟ ଲାଗିଲା, କିନ୍ତୁ ଆମେ ମିଶିକରି ସେ ଘରକୁ ସଫାସଫି କରିଦେଲୁ। ମୋ ସାଙ୍ଗ ବଜାର ଯାଇ ପାର୍ଟି ପାଇଁ ସବୁ ପ୍ରକାର ସଉଦାପତ୍ର ନେଇ ଆସିଲା। ତାପରେ ସବୁକିଛି ରେଡ଼ି ହୋଇଗଲା। ବାସ୍ ଖାଲି ସନ୍ଧ୍ୟା ହେବାର ଅପେକ୍ଷା ଥିଲା, କେତେବେଳେ ମୋର ଅନ୍ୟ ସାଙ୍ଗମାନେ ଆସିବେ ଓ ଆମର ପାର୍ଟି ଆରମ୍ଭ ହେବ। ସମୟ ଗଡ଼ି ଚାଲିଲା ଓ ସନ୍ଧ୍ୟା ହେଲା। ଧୀରେ ଧୀରେ ଜଣେ ଜଣେ କରି ସାଙ୍ଗମାନେ ଆସିବାକୁ ଲାଗିଲେ। ପ୍ରଥମେ ପ୍ରଥମେ ଆମକୁ ସେଇ ଜାଗାରେ ଟିକିଏ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ସମସ୍ତଙ୍କୁ ମୁଁ ଆଖି ଆଗରେ ଦେଖିଲି, ମୋ ମନରେ ଟିକେ ସାହସ ପଶିଲା। ଆମେ ସମସ୍ତେ ମିଶି ଟୋଟାଲ 15 ଜଣ ପିଲା ଥିଲୁ। ସମସ୍ତେ ଆସିଗଲା ପରେ ଆମେ ଆମର ପାର୍ଟି ଆରମ୍ଭ କଲୁ। ପାର୍ଟିରେ ଯେଉଁମାନେ ଥଣ୍ଡା ପିଇବା ପାର୍ଟି ସେମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଓ ଯେଉଁମାନେ ମଦ ପିଇବା ପାର୍ଟି ସେମାନଙ୍କ ପାଇଁ ଆଲକୋହଲ ସବୁକିଛିର ବ୍ୟବସ୍ଥା କରାଯାଇଥିଲା। ମୁଁ ବି ମୋ 18ତମ ଜନ୍ମଦିନକୁ ନେଇ ବହୁତ ଖୁସି ଥିଲି ଆଉ ଭାବୁଥିଲି କି ଯାହା ହେଉ ଆଜି ସବୁ ଶାନ୍ତିରେ ଶାନ୍ତିରେ ହୋଇଗଲା। କିନ୍ତୁ ମୁଁ ଜାଣିନଥିଲି ଯେ ସେଦିନ ଆମ ସାଙ୍ଗରେ ଏମିତି ଘଟିବ ବୋଲି। ବାର୍ଥଡେ ପାର୍ଟି ସରିଲା ବେଳକୁ ରାତି ହୋଇଯାଇଥିଲା। ସେଥିପାଇଁ ଅଧିକାଂଶ ପିଲା ସନ୍ଧ୍ୟାବେଳ ହିଁ ଘରକୁ ଚାଲି ଯାଇଥିଲେ। ପାର୍ଟି ଯେତେବେଳେ ସମ୍ପୂର୍ଣ୍ଣ ସରିଗଲା, ସେତେବେଳେ ମୋର ଦୁଇ ଜଣ ସାଙ୍ଗ ହରି ଆଉ ମଳୟକୁ ଛାଡ଼ିଦେଲେ ବାକି ସମସ୍ତେ ଘରକୁ ଚାଲି ଯାଇଥିଲେ। ପାର୍ଟି ସରୁ ସରୁ ବିଳମ୍ବ ହୋଇଯାଇଥିଲା ଓ ତା ସହିତ ଘର ବି ପୁରା ଅଳିଆ ହୋଇ ପଡ଼ିଥିଲା।
ସେଥିପାଇଁ ମୁଁ ସେଦିନ ସେ ଦୁଇ ଜଣଙ୍କୁ ମୋ ସାଥିରେ ରହି ମୋ ଘର ସଫା କରିବା ପାଇଁ ବାଧ୍ୟ କଲି। ଯାହା ହେଉ, ସେଦିନ ସେ ଦୁଇ ଜଣ ମୋ କଥା ମାନି ରାତିରେ ମୋ ସହିତ ରହିଗଲେ। ତାପରେ ଆମେ ଘର ସାରା ପଡ଼ିଥିବା କଚରାକୁ ସଫା କରୁଥିଲୁ। ସେତେବେଳେ ମୋ ସାଙ୍ଗକୁ ଗୋଟେ କାଠର ବୋର୍ଡ଼ ମିଳିଲା। ସେହି କାଠର ବୋର୍ଡ଼ଟି ବହୁତ ପୁରୁଣା ଦେଖାଯାଉଥିଲା। ଆମର ଧ୍ୟାନ ତା ଉପରେ ଏଥିପାଇଁ ଗଲା କାହିଁକିନା ତା ଉପରେ ABCD ବହୁତ ଗୁଡ଼ାଏ ଲେଟର ଆଉ ନମ୍ବର ବି ଲେଖାଯାଇଥିଲା। ତା ସହିତ ତା ଉପରେ ୟେସ୍ ଆଉ ନୋ ବି ଲେଖାଯାଇଥିଲା। ଆମେ ଯେତେବେଳେ କାର୍ଡ଼ବୋର୍ଡ଼ଟିକୁ ପଛକୁ ବୁଲାଇଲୁ, ସେତେବେଳେ ଆମେ ତାହାର ବ୍ୟବହାର ବିଷୟରେ ଜାଣିବାକୁ ପାଇଲୁ। ପ୍ରକୃତରେ ସେଇଟା କୌଣସି ସାଧାରଣ କାର୍ଡ଼ବୋର୍ଡ଼ ନଥିଲା, ସେଟା ଥିଲା ଉଜି ବୋର୍ଡ଼, ଯେଉଁଥିରେ ଆତ୍ମା ଓ ଭୂତ ପ୍ରେତମାନଙ୍କ ସହ କଥା ହୋଇ ହୁଏ। ସରଳ ଭାଷାରେ କହିବାକୁ ଗଲେ ଏହା ଏକ ପ୍ରକାର ପାରାନର୍ମାଲ ଖେଳ, ଯେଉଁଥିରେ ସମସ୍ତେ ଉଜି ବୋର୍ଡ଼ ପାଖରେ ବସି ନିଜର ସମ୍ପର୍କୀୟ ଆତ୍ମାମାନଙ୍କୁ ଆହ୍ୱାନ କରନ୍ତି ଓ ତା ସହିତ ସେମାନଙ୍କୁ ପ୍ରଶ୍ନ ପଚାରନ୍ତି। ଆତ୍ମାମାନେ ଉଜି ବୋର୍ଡ଼ ସାହାଯ୍ୟରେ ଉତ୍ତର ଦେଇଥାନ୍ତି। ସେଦିନ ଆମେ ତିନି ଜଣ ଘର ସଫା କରି କରି ପୁରା ବୋର୍ ହୋଇଯାଇଥିଲୁ ଓ ରାତି ବି ଆହୁରି ବାକି ଥିଲା। ଆମେ ଭାବିଲୁ କି ସମୟ କାଟିବା ପାଇଁ ଏହି ଗେମ୍ ଖେଳିକି ଥରେ ଦେଖିବା କ'ଣ ହେଉଛି। ଆମେ ସମସ୍ତେ ଗେମ୍ ଖେଳିବା ପାଇଁ ନିଷ୍ପତ୍ତି ନେଇଯାଇଥିଲୁ, କାରଣ ଆମକୁ ଏସବୁ ଜିନିଷ ଉପରେ ବିଶ୍ୱାସ ନଥିଲା। ଆମେ ଖାଲି ବାସ୍ ଟାଇମ୍ ପାସ୍ ପାଇଁ ଖେଳୁଥିଲୁ। ଘରର ସବୁ କାମ ସରିଲା ପରେ ଆମେ ଘରର ଗୋଟିଏ ବଖରାରେ ସବୁ ଝରକା, କବାଟ ଓ ପର୍ଦ୍ଦା ବନ୍ଦ କରି ଆମେ ଖେଳ ଆରମ୍ଭ କଲୁ। ସେହି ଉଜି ବୋର୍ଡ଼ରେ ଖେଳର କିଛି ନିୟମ ବି ଲେଖାଯାଇଥିଲା। ପ୍ରଥମ ନିୟମ, ଏକୁଟିଆ ଏହି ଖେଳ ଖେଳିବା କଥା ନୁହେଁ। ଦ୍ୱିତୀୟ ନିୟମ, ମଶାଣି ବା କବ୍ରିସ୍ତାନରେ ଏହି ଗେମ୍ ଖେଳିବା ମନା। ତୃତୀୟ ନିୟମ, ଖେଳ ସରିବା ପରେ ସମସ୍ତେ ବିଦାୟ ଶବ୍ଦ କହିବାକୁ ବାଧ୍ୟ। ସମସ୍ତ ନିୟମ ପଢ଼ିସାରି ଆମେ ବୋର୍ଡ଼ ଚାରିପଟେ ଚାରୋଟି ମହମବତୀ ଜଳାଇଲୁ ଓ ସମସ୍ତେ ମିଶି ବୋର୍ଡ଼ ଉପରେ ଥିବା ଶବ୍ଦ ଇଣ୍ଡିକେଟର ଉପରେ ହାତ ରଖିଲୁ। ଆମେ ସବୁ ପ୍ରକାରର ପ୍ରସ୍ତୁତି କରିସାରିଥିଲୁ, କିନ୍ତୁ ଆମେ ଡାକିବୁ କାହାକୁ ସେଇଟା ଜାଣିପାରୁନଥିଲୁ। ହରି ମୋତେ କହିଲା,
ଭାଇ, ଏଟା ତୋ ଜେଜେବାପା ଘରଟି। ଯଦି ଆମେ ତୋ ଜେଜେବାପାଙ୍କ ଆତ୍ମାକୁ ଡାକିବା, ତାହେଲେ ହୋଇପାରେ ସେ ନିଶ୍ଚୟ ଶୁଣିବେ।
ତାପରେ ମୁଁ କହିଲି, ହରି, ତୋର ଯାହାକୁ ଇଚ୍ଛା ହେଉଛି ତୁ ଡାକେ। ସେମିତି ବି ଏସବୁ କଥା ମିଛ। ମୋତେ ଲାଗୁନି କି କିଏ ସତରେ କୋଉ ଆତ୍ମା ଆମ କଥା ଶୁଣି ଆସିବ। ତାପରେ ଆମେ ସବୁ ଆଖି ବନ୍ଦ କଲୁ ଓ ଜେଜେବାପାଙ୍କ ନାମ ଧରି ଜେଜେବାପାଙ୍କୁ ଡାକିଲୁ। ପ୍ରାୟ 5ରୁ 6 ଥର ଡାକରା ଦେଇସାରିଲା ପରେ ମଧ୍ୟ ବୋର୍ଡ଼ ଉପରେ ଥିବା ଇଣ୍ଡିକେଟର ଟିକେ ବି ହଲଚଲ ହେଉନଥାଏ। ଘର ଭିତରେ କୌଣସି ହଲଚଲ ମଧ୍ୟ ଦେଖାଯାଉନଥାଏ। ତାପରେ ଆମେ ଆଉ ଥରେ ଚେଷ୍ଟା କଲୁ। ତାପରେ କିଛି ଘଟିଲା। ପ୍ରଥମେ ଘରର ଝରକା ଓ କବାଟ ଏକାଥରକରେ ବାଡ଼େଇ ହୋଇ ଖୋଲିଗଲା ଓ ଥଣ୍ଡା ପବନ ବହିବାକୁ ଲାଗିଲା। ଏସବୁକୁ ଦେଖି ଆମକୁ ଭୟ ତ ଟିକେ ଟିକେ ଲାଗୁଥିଲା, କିନ୍ତୁ ତା ସହିତ ଆଗକୁ କ'ଣ ହେବ ତାକୁ ଜାଣିବାକୁ ମଧ୍ୟ ମନରେ ଉତ୍କଣ୍ଠା ଭରି ରହିଥିଲା। ତାପରେ ଆମେ ଖେଳର ନିୟମ ଅନୁସାରେ ଆତ୍ମାକୁ ପ୍ରଥମ ପ୍ରଶ୍ନ ପଚାରିଲୁ, କ'ଣ ଏଇ ଘରେ କିଏ ଅଛି? ତାପରେ ବୋର୍ଡ଼ର ଇଣ୍ଡିକେଟର ଆପେ ଆପେ ହଲିଲା ଓ ୟେସ୍ ଚିହ୍ନ ପାଖରେ ଅଟକିଗଲା। ଆମେମାନେ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଥାଉ। ଏସବୁ ସତରେ ଆମ ଆଖି ସାମ୍ନାରେ ହେଉଥାଏ। ତାପରେ ମୋ ସାଙ୍ଗମାନେ ମୋତେ ଇସାରା କରି କହିଲେ, ସେ କିଏ ତାକୁ ପଚାର। ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିଲି, ଜେଜେବାପା, କ'ଣ ତମେ ସତରେ ଏଠି ଅଛ? ଇଣ୍ଡିକେଟର ହଲିଲା ଓ ପୂର୍ବ ପରି ୟେସ୍ ଚିହ୍ନ ପାଖରେ ଅଟକିଗଲା। ଆମେ ଏହା ଦେଖି ଟିକେ ରିଲାକ୍ସ ହେଲୁ। ଆମେ ଭାବିଲୁ ଏଠି ଆମ ଜେଜେବାପାଙ୍କ ଆତ୍ମା ଅଛି, ତ ସେଥିଲାଗି ସେ ଆମକୁ କିଛି କ୍ଷତି ପହଞ୍ଚାଇବେ ନାହିଁ। କିନ୍ତୁ ଆମେ ଭୁଲ ଭାବୁଥିଲୁ। ତାପରେ ଇଣ୍ଡିକେଟର ଆମକୁ ସେହି ଘର ଛାଡ଼ି ଶୀଘ୍ର ଚାଲିଯିବାକୁ କହିଲା। ମୁଁ ପ୍ରଶ୍ନ କଲି, କ'ଣ ପାଇଁ? କ'ଣ ଏଠି କୌଣସି ବିପଦ ଅଛି? କ'ଣ ଆମକୁ କେହି କ୍ଷତି ପହଞ୍ଚାଇବାକୁ ଚାହୁଁଛି? ତାପରେ ବୋର୍ଡ଼ର ଇଣ୍ଡିକେଟର ୟେସ୍ ପାଖରେ ଅଟକିଗଲା। ଏହା ଦେଖି ଆମକୁ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହେଲା ଓ ଆମ ତଣ୍ଟିରୁ ଛିପ ଶୁଖିବାକୁ ଲାଗିଲା। ତାପରେ ମୁଁ ଚତୁର୍ଥ ପ୍ରଶ୍ନ ପଚାରିଲି, ଜେଜେବାପା, କ'ଣ ଏଇ ଘରେ ତମ ଛଡ଼ା ଅନ୍ୟ ଆତ୍ମାମାନେ ବି ଅଛନ୍ତି? ବୋର୍ଡ଼ କହିଲା, ୟେସ୍। ତାପରେ ଆମେ କହିଲୁ, କ'ଣ ସେମାନେ ଆମକୁ କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି? ବୋର୍ଡ଼ ପୁଣି ଥରେ ୟେସ୍ କହିଲା। ଏସବୁ ଦେଖି ଆମେ ସବୁ ବହୁତ ଭୟଭୀତ ଅବସ୍ଥାରେ ଥାଉ। ଆମେମାନେ ପରସ୍ପର ପାଖରେ ଜାକି ହୋଇ ବସୁଥାଉ। ତାପରେ ମୁଁ ସାହସ ଯୋଡ଼ି ଶେଷ ପ୍ରଶ୍ନ ପଚାରିଲି, ଜେଜେବାପା, ଏବେ ଆମେ କ'ଣ କରିବୁ? କିଛି ସମୟ ପର୍ଯ୍ୟନ୍ତ ବୋର୍ଡ଼ରେ କିଛି ହଲଚଲ ହେଲା ନାହିଁ। ତାପରେ ବୋର୍ଡ଼ର ଇଣ୍ଡିକେଟର ହଲଚଲ ହେଲା ଓ କହିଲା, ଘର ଛାଡ଼ିକି ପଳାଅ, ସେ ଆତ୍ମା ତୁମ ପାଖରେ ଆରମ୍ଭରୁ ହିଁ ବସିକି ତୁମକୁ ଦେଖୁଛି। ଏତିକି ଦେଖିଲା ପରେ ଆମର ଗୋଡ଼ ହାତ ଥରିବାକୁ ଲାଗିଲା ଓ ତଣ୍ଟି ଶୁଖିଗଲା। ଆମେମାନେ ଭୟରେ ଯେତେବେଳେ ପଛକୁ ବୁଲିଲୁ, ସେତେବେଳେ ଆମେ ଦେଖିଲୁ ଘରର ଗୋଟେ କୋଣରେ ଧଳା ପୋଷାକରେ ଗୋଟେ ଭୟାନକ ଚେହେରାର ଆତ୍ମା ବସିକି ଆମକୁ ବଲ ବଲ କରି ଅନେଇଛି। ତାକୁ ଦେଖି ଆମେ ସମସ୍ତେ ଏକାଥରକରେ ଚିତ୍କାର କରି ଠିଆ ହୋଇପଡ଼ିଲୁ। ସେହି ସମୟରେ ପୁରା ଘରର ଲାଇନ୍ ପଳେଇଲା ଓ ଚାରିଆଡ଼େ ଅନ୍ଧାର ଖେଳିଗଲା। ଆମେମାନେ ଅନ୍ଧାରରେ କୁଆଡ଼େ ଯାଉଥାଉ ଆମେ ନିଜେ ବି ଜାଣିପାରୁନଥାଉ। ଘରର କାନ୍ଥ ସାରା ଖାଲି ଗୋଟିଏ ଭୟାନକ ହସ ଖେଳି ଯାଉଥାଏ। ଆମେମାନେ ବହୁତ କଷ୍ଟରେ ଓଣ୍ଡାଳି ଓଣ୍ଡାଳି ସେହି ରୁମ୍ର ଝରକା ବାଟ ଦେଇ ବାହାରକୁ ଡେଇଁ ପଡ଼ିଲୁ ଓ ଭୟରେ ଆମେ ତିନି ଜଣ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲୁ। ସେହି ସମୟରେ ମୋ ମୁଣ୍ଡରେ ଖାଲି ଗୋଟେ କଥା ବୋଲୁଥାଏ କି ମୁଁ କେମିତି ଏ ଘରଠାରୁ ଦୂରକୁ ଯିବି। ଆମକୁ ସେ ଖେଳ ଖେଳିବାର ହିଁ ନଥିଲା। ଆମେମାନେ ଅଜାଣତରେ ଗୋଟେ ଦୁଷ୍ଟ ଅତୃପ୍ତ ଆତ୍ମାକୁ ନିଦରୁ ଉଠେଇ ଦେଇଛେ। ଏବେ ସେ ଆମ ପଛରେ ପଡ଼ିଯାଇଛି। ଆମେମାନେ ଭୟରେ ଜଙ୍ଗଲ ଭିତରକୁ ଦୌଡ଼ୁଥାଉ। ମୋର ସାହସ ହେଉନଥାଏ କି ପଛକୁ ବୁଲିକି ଦେଖିବା ପାଇଁ, କିନ୍ତୁ ସେ ପ୍ରେତ ଆତ୍ମା ଶୂନ୍ୟରେ ଗଛର ଡାଳରୁ ଏ ଡାଳରୁ ସେ ଡାଳକୁ ଡେଇଁ ଡେଇଁ ଆମ ପିଛା କରୁଥାଏ। ଆମେ ଯେତେ ଜୋରରେ ଦୌଡ଼ିଲେ ମଧ୍ୟ ତାର ଭୟାନକ ହସ ଆମ କାନରେ ବାଜୁଥାଏ। ଏମିତି ଲାଗୁଥିଲା ଯେମିତି ସେ ଆମ ପାଖରେ ପହଞ୍ଚିଗଲାଣି। ସେତେବେଳର ରାତି ପ୍ରାୟ 1ରୁ 2ଟା ହେବ। ଅନ୍ଧାର କିଟକିଟ ରାତିରେ ଆମେମାନେ ସୁନସାନ ଜଙ୍ଗଲ ଭିତରେ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥାଉ। ଶେଷରେ ଆମେମାନେ ଦୌଡ଼ି ଦୌଡ଼ି ଜଙ୍ଗଲ ମଝି ଦେଇ ଯାଇଥିବା ଗୋଟିଏ ହାଇୱେ ଉପରେ ପହଞ୍ଚିଲୁ। ଆମ ଗୋଡ଼ ହାତ ସେତେବେଳକୁ ଥର ଥର ହେଉଥାଏ। ଆମେ ଅପେକ୍ଷା କରି ବସିଥିଲୁ, ଯଦି କିଏ ଗାଡ଼ିବାଲା ଆସେ ଆମେ ତାହାର ସାହାଯ୍ୟ ନେଇ ସେ ଜଙ୍ଗଲରୁ ବାହାରି ଘରକୁ ଚାଲିଯିବା। ବହୁତ ସମୟ ସେହି ରୋଡ଼ ଉପରେ ଏପଟ ସେପଟ ହେଲା ପରେ ମଧ୍ୟ କୌଣସି ଗାଡ଼ି ଦେଖାଗଲା ନାହିଁ। ତାପରେ ଦୁଇଟି ବୋଲର ଆସିବାର ଦେଖାଗଲା। ଆମେମାନେ କାନ୍ଦି କାନ୍ଦି ସେମାନଙ୍କୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ କୌଣସି ଗାଡ଼ିବାଲା ବି ଜଙ୍ଗଲ ମଝିରେ ଆମକୁ ଦେଖି ରହିଲା ନାହିଁ। କାରଣ ସେମାନେ ଜାଣିଥିଲେ କି ଏ ଜାଗା ଠିକ୍ ନୁହେଁ। ସେମାନଙ୍କ ଜାଗାରେ ଆଉ କିଏ ବି ଥିଲେ ସିଏ ବି ସେଇଆ କରିଥାନ୍ତା। ଆମେ ସମସ୍ତେ ଥକାହାର ହୋଇ ରୋଡ଼ରେ ଗୋଟିଏ କରରେ ବସି କାନ୍ଦୁଥାଉ। ଆମକୁ ଲାଗୁଥିଲା ଆମେ ଆଉ ଏଠାରୁ ବଞ୍ଚିକି ଯାଇପାରିବୁ ନାହିଁ। ଯଦି ଆମେ ଏ ଜଙ୍ଗଲରୁ ଶୀଘ୍ର ନ ବାହାରୁ, ତାହେଲେ ଭୂତ ପ୍ରେତ ଛାଡ଼, ଆମକୁ କେଉଁ ଜଙ୍ଗଲୀ ଜୀବ ନିଶ୍ଚୟ ନିଜର ଶିକାର କରିନେବ। ତାପରେ କିଛି ସମୟ ପରେ ଦୂରରୁ ଗୋଟିଏ କାରର ଲାଇଟ୍ ପଡ଼ିଲା। ସେ ଗାଡ଼ିବାଲାଟି ସିଧା ଆସି ଆମ ପାଖରେ ରହିଗଲା। ଆମେମାନେ କିଛି ଚିନ୍ତା ନକରି ଆମେ ଶୀଘ୍ର ସେହି ଗାଡ଼ିରେ ବସିଗଲୁ। ତାପରେ କାରଟି ସେଠାରୁ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଲା। କାର୍ ଭିତରେ ବହୁତ ଅନ୍ଧାର ଥିଲା। ଆମକୁ ଡ୍ରାଇଭରର ମୁହଁ ଭଲସେ ଦେଖାଯାଉନଥିଲା, କିନ୍ତୁ ଡ୍ରାଇଭରଟି ବୁଢ଼ା ଲୋକ ଭଳିଆ ଦେଖାଯାଉଥିଲା। ଆମେ ସେହି ଅଜଣା ଡ୍ରାଇଭରକୁ ଧନ୍ୟବାଦ ଜଣାଇଲୁ, କିନ୍ତୁ ସେ ଆମକୁ କିଛି ବି କହୁନଥିଲା। ତା ପାଟିରୁ ଗୋଟେ ବି ଶବ୍ଦ ବାହାରୁନଥିଲା। ଏମିତି ଲାଗୁଥିଲା ଯେମିତି ତା ପାଟିରେ କିଏ ସିଲେଇ କରିଦେଇଛି। ସେ ଡ୍ରାଇଭରଟି ଆମକୁ ନେଇ ଆମ ଘର ପାଖରେ ଛାଡ଼ିଦେଲା, କିନ୍ତୁ ଆମ ଆଡ଼େ ଥରୁଟିଏ ବି ବୁଲିକି ଚାହିଁଲା ନାହିଁ। ତାପରେ ଆମେ ସମସ୍ତେ ନିଜ ନିଜର ଘରକୁ ଚାଲିଗଲୁ। ସେହିଦିନଠାରୁ ଆମେ ଆମ ଜୀବନରେ କେବେ ହେଲେ ବି କେଉଁ ଅଜଣା ଜାଗାରେ ରାତିରେ ପାର୍ଟି କଲୁ ନାହିଁ। ସେହିଦିନ ରାତିରେ ଯଦି ସେହି ବୁଢ଼ା ଗାଡ଼ିବାଲାଟି ନ ଆସିଥାନ୍ତା, ତାହେଲେ ବୋଧହୁଏ ଆମେ କେହି ବଞ୍ଚିନଥାନ୍ତୁ। ସେ ଡ୍ରାଇଭରକୁ ନେଇ ମୋ ମନରେ ଗୋଟେ ସନ୍ଦେହ ଅଛି। ମୋତେ ଲାଗୁଛି ସେ ଡ୍ରାଇଭର ଜଣକ ମୋର ଜେଜେବାପା ଥିଲେ। ସେ ସେଦିନ ଆମକୁ ଦୂତ ହୋଇ ବଞ୍ଚାଇବା ପାଇଁ ଆସିଥିଲେ। ଯାହା ବି ହେଉ, ସେଦିନଠାରୁ ମୁଁ ଆଉ ମୋ ପୁରୁଣା ଘରକୁ ଯାଇନାହିଁ। ମୋର ବିଶ୍ୱାସ ଏବେ ବି ସେହି ଘର ଖୋଲା ଥିବ ଓ ସେହି ଘର ଭିତରେ ସେ ପ୍ରେତ ଆତ୍ମାମାନେ ବୁଲୁଥିବେ। ଭଗବାନ ନ କରନ୍ତୁ କି କେହି ଭୁଲରେ ସେ ଘରକୁ ନ ଯାଉ, ନହେଲେ।